ଆରମ୍ଭ ହୋଇଯାଇଛି ଇଂରାଜୀ ନବବର୍ଷ 2025। କେତେ ଦୁର୍ଘଟଣା, ଘଟଣା, ଅପୂରଣୀୟ ସ୍ମୃତି ସହିତ ବିଦାୟ ନେଇଛି ପୁରୁଣା ବର୍ଷ 2024। ଆଉ ତା ସାଥିରେ ନୂତନ ଆଶାର ନୂଆ କିରଣ ନେଇ ଆଗମନ ହୋଇଛି ନବବର୍ଷ 2025। ଏଥର ଧୁମଧାମରେ ସମ୍ବଲପୁର ବାସିନ୍ଦା ନବବର୍ଷର ପ୍ରଥମ ସକାଳର ସ୍ୱତନ୍ତ୍ର ମୁହୂର୍ତ୍ତକୁ ସ୍ୱାଗତ କରିଛନ୍ତି। ଆଜି ହେଲା ଇଂରାଜୀ ନବବର୍ଷର ପ୍ରଥମ ଦିନ। ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ପ୍ରକାଶ ଧରାପୃଷ୍ଠକୁ ଛୁଇଁଛି। ସବୁଠି ନୂତନ ଆଶା ସହ ନୂତନ ଉଦ୍ଦୀପନା ମଧ୍ୟରେ ଲୋକେ ସ୍ୱାଗତ କରିଛନ୍ତି ଏହି ନୂତନ ବର୍ଷ 2025କୁ। ଆଜି ନୂଆ ବର୍ଷ 2025ର ପ୍ରଥମ ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତ କରିଥିଲେ ମାଙ୍କ ଦର୍ଶନ।
ଆଜି ମାର ମନ୍ଦିରେ ବହୁତ ଭକ୍ତଙ୍କର ସମାଗମ ହେଇଛେ। ଆଉ ଏଥିର୍ଲାଗି ବୋଲିକି ଆମର ଟ୍ରଷ୍ଟ ଆଡ଼ୁ ବି ମାନେ ପୁଲିସ ପ୍ରଶାସନର ମାନେ ସୁବିଧା କରାହେଇଛେ। ଆଉ ଆଜି ଦିନ କାଣା ହେଇଛେ, ଆମର ମିଟିଂ ହେଇଥିଲା ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ପୂଜାରୀମାନଙ୍କର। ମିଟିଂରେ ଡିସାଇଡ଼ ହେଲା ଯେ ମାନେ ଯିଏ ଯେନ୍ଟା ଭୋଗ ଆନବେ, ସେଟା ବାହାରକେ ଆଉ ନା ଆସେ, ସବୁ ଚଢ଼ା ହେବା ଆଉ ଖାଲି ହାତ ଯୋଡ଼ିକିରି ଭକ୍ତମାନେ ଆଇବେ ବୋଲିକି। କାଁ କରି ବି କଲେ ଏଇ ଜିନିଷଟା କଲେ ଆଜ୍ଞା ଲୋକ ଜଲ୍ଦି ଜଲ୍ଦି ଯିବେ ବୋଲିକି ଟ୍ରଷ୍ଟ ଭାବଲା ବୋଲିକି ଏସବୁ ସୁବିଧା କରାହେଇଛି।
ତ ଯେନ୍ ମାନେ ଇନ ବସବାସ କରୁଛନ୍, ସେମାନେ ଓଡ଼ିଆ ହଉନ୍ କି ନନ୍ ଓଡ଼ିଆ ବି ହଉନ୍, ସମସ୍ତେ ଚାହେଁସନ୍ ଯେ ବର୍ଷର ପ୍ରଥମ ଦିନ ମା ସମଲେଶ୍ୱରୀଙ୍କର ଆଶୀର୍ବାଦଟା ଯଦି ସେମାନଙ୍କୁ ମିଳିଯିବା, ତାହେଲେ ବର୍ଷ ତମାମ ସେମାନେ ଆରାମରେ ରହିବେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ ଏବଂ ତାଙ୍କର କିଛି ଅସୁବିଧା ନାଇଁ ହୁଏ। ଏଥିର୍ଲାଗି ଆମେ ଦେଖୁଛୁଁ ଯେ ଏନ୍ତା ବହୁତ ବର୍ଷ ହେଲାନ ଇ ଇଂରାଜୀ ନବବର୍ଷର ପ୍ରଥମ ଦିନ ମାନେ ବହୁତ ଲୋକ, ମାନେ ଗଣି ନାଇଁ ହୁଏ। ଆଉ ଏଥର ତ କେତେ କେତେ ଲୋକ ଆଉଛନ୍।
ମାଙ୍କ ମନ୍ଦିରକୁ ସମ୍ବଲପୁର ଜିଲ୍ଲା ସହିତ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ମଧ୍ୟ ବହୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମାଙ୍କ ମନ୍ଦିରଠାରେ ନବବର୍ଷ ପାଇଁ ଆଜି ଭକ୍ତଙ୍କ ଅସଂଖ୍ୟ ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ନୂତନ ବର୍ଷର ପ୍ରଥମ ଦିନରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ବର୍ଷ ତମାମ ସୁଖ ଶାନ୍ତିରେ ବିତିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅସଂଖ୍ୟ ଭକ୍ତଙ୍କ ସମାଗମ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ ଦେଖିବାକୁ ମିଳିଛି। ନୂଆ ବର୍ଷକୁ ସମ୍ବଲପୁରରେ ସବୁଠି ସ୍ୱାଗତ କରାଯାଇ ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂତନ ସଫଳତା ଆଣିଦେଉ, ଏହା ହିଁ ସହରବାସୀ କାମନା କରିଛନ୍ତି।
ଜୟ ମା ସମଲେଇ। ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025ର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମା ସମଲେଶ୍ୱରୀଙ୍କ ପୀଠରେ ନୂଆ ବର୍ଷର ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଯେଉଁ ପ୍ରକାର ବ୍ୟବସ୍ଥା କରିଛୁ, ସେଇଟା ସବୁ ଠିକ୍ଠାକ୍ ଭାବରେ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।